ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଆପଣଙ୍କୁ ଘରର ମୁଖ୍ୟ ଦ୍ୱାର ବିଷୟରେ ବହୁତ ବିଶେଷ ଉପସ୍ଥାପନା ଦେବାକୁ ଯାଉଛି। ଆମର ଘରର ମୁଖ୍ୟ ଦ୍ୱାର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ସେ ରଖିଥାଏ। ମୁଖ୍ୟ ଦ୍ୱାରକୁ ଆମର ମା ମହାଲକ୍ଷ୍ମୀଙ୍କର ପ୍ରବେଶ ଦ୍ୱାର କୁହାଯାଏ। ଘରେ ଯେତେବେଳେ ଆମେ କୌଣସି ପୂଜା ପାଠ, ହୋମ ଯଜ୍ଞ କରିଥାଉଁ, ମୁଖ୍ୟ ଦ୍ୱାରକୁ ଆମେ ବିଶେଷ ଭାବରେ ସଜେଇଥାଉଁ ଏବଂ ମୁଖ୍ୟ ଦ୍ୱାରରେ ଆମେ ତୋରଣ ସୁସଜ୍ଜିତ କରିଥାଉ। ତେଣୁ ଆଜି ମୁଁ ମୁଖ୍ୟ ଦ୍ୱାର ବିଷୟରେ କହିବି ଏବଂ ତାପରେ ମୋର ବିଭିନ୍ନ ଗ୍ରହଙ୍କର ସବୁ ଗଛ ଯେଉଁ ରଖିଛି, ସେ ଗଛ ମଧ୍ୟ ଦେଖେଇବି ଏବଂ ସେମାନଙ୍କ ବିଷୟରେ ମଧ୍ୟ କହିବି। ମୋର ବାହାରେ ଯେଉଁ ଲୁହାର ଗେଟ୍ ଲାଗିଛି, ସେ ଗେଟ୍ ପାଖରେ ମଧ୍ୟ ମୁଁ ବିଭିନ୍ନ ପ୍ରକାର ଗଛ ସବୁ ଲଗେଇଛି, ଇନଡୋର୍ ପ୍ଲାଣ୍ଟ ମଧ୍ୟ ଲଗେଇଛି, ସେ ବିଷୟରେ ମଧ୍ୟ କହିବି ଏବଂ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ଼। ପ୍ରଥମେ ଦେଖନ୍ତୁ, ପ୍ରଥମେ ଦେଖାଉଛି ମୋ ମୁଖ୍ୟ ଦ୍ୱାର ଆପଣଙ୍କୁ। ଏ ହେଉଛି ମୋର ମୁଖ୍ୟ ଦ୍ୱାର। ମୁଁ ମୋ ମୁଖ୍ୟ ଦ୍ୱାରକୁ ମାଆଙ୍କର ଫଟୋ ରଖିଛି ଏବଂ ବିଘ୍ନହର୍ତ୍ତା ଗଣେଶ, ଦ୍ୱାର ଗଣେଶଙ୍କୁ ରଖିଛି। ଏହାକୁ ମୁଁ ଆଲୋକରେ ସୁସଜ୍ଜିତ ମଧ୍ୟ କରିଥାଏ। ମୋର ବାସ୍ତୁ ଫେଙ୍ଗସୁଇର ମଧ୍ୟ ମାଛ ରଖିଛି ଏବଂ ଉପରେ ମଧ୍ୟ ପ୍ୟାରଟ୍ ରଖିଛି। ମୁଖ୍ୟ ଦ୍ୱାର ଆପଣଙ୍କର କେତେବେଳେ ବି ଖାଲି ରଖିବେନି। ମୁଖ୍ୟ ଦ୍ୱାରରେ ସବୁବେଳେ ଆପଣ ବିଘ୍ନହର୍ତ୍ତା ଗଣେଶଙ୍କୁ ରଖିବେ ଏବଂ ଆପଣ ମା ମହାଲକ୍ଷ୍ମୀଙ୍କର ସ୍ୱସ୍ତିକ ଚିହ୍ନ ମଧ୍ୟ ରଖିପାରନ୍ତି। ଏଠି ମୁଁ ସ୍ୱସ୍ତିକ ମଧ୍ୟ ଛୋଟିଆ ସ୍ୱସ୍ତିକଟେ ଲଗେଇଛି। ଆପଣ ସ୍ୱସ୍ତିକ ମଧ୍ୟ ଲଗେଇ ପାରିବେ, ବଡ଼ ଆକାରରେ ଲଗେଇ ପାରିବେ, କାରଣ ସ୍ୱସ୍ତିକ ହେଉଛନ୍ତି ଆମର ଶୁଭ, ସ୍ୱସ୍ତି, ଆନନ୍ଦ ଘର ଭିତରକୁ ପ୍ରବେଶ କରେଇଥାନ୍ତି ସ୍ୱସ୍ତିକ। ଏବଂ ଏହା ହେଉଛନ୍ତି ମୋର ଫେଙ୍ଗସୁଇ ମାଛ। ମୀନ ଆମର ହେଉଛନ୍ତି ବିଷ୍ଣୁଙ୍କର ମଧ୍ୟ ଅବତାର ନେଇଥିଲେ, ତେଣୁ ମୀନ ଅତ୍ୟନ୍ତ ବା ମତ୍ସ୍ୟ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ମୁଁ ଯେଉଁ କହୁଥିଲି ଆମର, ଆପଣ ଜମା ଏଣ୍ଟ୍ରାନ୍ସକୁ ଖାଲି ରଖିବେନି, କାରଣ ଜଣେ ଯେତେବେଳେ ଆପଣଙ୍କ ଘରକୁ ଆସିବେ, ଏଣ୍ଟ୍ରାନ୍ସ ଦେଇକି ଆସିବେ, ତ ସିଏ ଆଗ କିଛି କ୍ଷଣ ଆପଣଙ୍କ ଏଣ୍ଟ୍ରାନ୍ସକୁ ଅନେଇବେ, ଚାରିଆଡ଼େ ଅନେଇବେ। ଆପଣ ବିଘ୍ନହର୍ତ୍ତା ଗଣେଶଙ୍କୁ ପ୍ରଥମେ ଅନେଇବେ, ନିହାତି ପ୍ରଣାମ କରିବେ। ଆଉ ତାପରେ ଆପଣଙ୍କର ସ୍ୱସ୍ତିକ ଚିହ୍ନ, ମାନେ ବଡ଼ ଆକାରରେ ସ୍ୱସ୍ତିକ ଚିହ୍ନ ଆପଣ ଲଗେଇଥିବେ। ଯେତେ ପାରିବେ ଆପଣ ଡେକୋରେଟ୍ କରିବେ। ତୋରଣ ମଧ୍ୟ ଆସୁଛି ବଜାରରେ, ଆର୍ଟିଫିସିଆଲ ତୋରଣ ଆସୁଛି, ଆମ୍ବ ପତ୍ରର ଆର୍ଟିଫିସିଆଲ ତୋରଣ, ତାକୁ ମଧ୍ୟ ଆପଣ କିମ୍ବା ବିଭିନ୍ନ ପ୍ରକାର ମାଳି ଫାଳି ଯେତେ ଆପଣ ଡେକୋରେଟ୍ କରିପାରିବେ। କଲେ କ'ଣ, ଯିଏ ଆପଣଙ୍କ ଘରକୁ ଆସୁଥିବେ ଜଣେ ଅତିଥି, ତାଙ୍କ ଆଖି ଚାରିଆଡ଼େ ମାନେ ପଡ଼ିଲା ଏବଂ ତାଙ୍କୁ ଗୋଟେ ଖୁସି ଲାଗିଲା, ଗୋଟେ ଅଲଗା ମାଇଣ୍ଡ ତାଙ୍କ ମଧ୍ୟକୁ ଆସିଲା। ଆଉ ଯଦି ବି କିଏ ଯଦି ବି ଆପଣଙ୍କ ପାଖକୁ କୌଣସି ନେଗେଟିଭ୍ ଥଟ୍ ନେଇକି ବି ଯଦି ଆସୁଥିବେ, ତାହେଲେ ତାଙ୍କର ମଧ୍ୟ ମାଇଣ୍ଡଟା ଡାଇଭର୍ଟ ହେଇଯାଏ। ପ୍ରଥମେ ତ ଈଶ୍ୱରଙ୍କୁ ଦେଖିକି ମାଇଣ୍ଡ ଡାଇଭର୍ଟ ହୁଏ, ତାପରେ ବିଭିନ୍ନ ଏସବୁ ସୁସଜ୍ଜିତ ସବୁ ଡେକୋରେଟିଭ୍ ଜିନିଷ ଦେଖି ମଧ୍ୟ ତାଙ୍କ ମାଇଣ୍ଡ ଡାଇଭର୍ଟ ହେଇଥାଏ। ତେଣୁ ଏହା ଅତ୍ୟନ୍ତ ପ୍ରୟୋଜନୀୟ। ଦେଖନ୍ତୁ, ମୁଁ ଏଇଠି ସ୍ୱସ୍ତିକ ଚିହ୍ନ କରିଛି। ମୋର ଏଇଟା ଆଉ ଗୋଟିଏ ଏଣ୍ଟ୍ରାନ୍ସ। ପ୍ରଥମ ଏଣ୍ଟ୍ରାନ୍ସଟା ମୋ ଘର ଭିତରର ଭିତରେ ପଶିବାର ଏଣ୍ଟ୍ରାନ୍ସ, ଏଇଟା ବାହାରର ଏଣ୍ଟ୍ରାନ୍ସ। ଏଠି ମୁଁ ପଞ୍ଚମୁଖୀ ହନୁମାନଙ୍କୁ ରଖିଛି ଏବଂ ଭଲ ମାଳି ଦେଇକି ତୋରଣ ଯେଉଁ କହିଥିଲି, ମାଳିର ତୋରଣ କରିଛି ମୁଁ ଦିୱାଲିରେ ଏବଂ ଭଲ ଦିନମାନଙ୍କରେ, ଆମର ପ୍ରଥମାଷ୍ଟମୀ ହେଲା, ରଜ ହେଲା, ଭଲ ଭଲ ଫେଷ୍ଟିଭାଲରେ, ଦିୱାଲିରେ ମୁଁ ଆମ୍ବ ପତ୍ରର ତୋରଣ କରେ। ଆମ୍ବ ପତ୍ର ଏବଂ ଅଶୋକ ପତ୍ରର ତୋରଣ କରିବେ, ଏହା ଅତ୍ୟନ୍ତ ଶୁଭଦାୟକ ହେଇଥାଏ। ଦେଖନ୍ତୁ, ଇଏ ମୋର ମେନ୍ ଏଣ୍ଟ୍ରାନ୍ସ। ଏହା ଅତ୍ୟନ୍ତ କେତେ ସୁସଜ୍ଜିତ ଲାଗୁଛି, ବହୁତ ପଜିଟିଭ୍ ଉର୍ଜା ଆସିଥାଏ। ଆମର ଯେଉଁ କସ୍ମିକ୍ ଏନର୍ଜି ଗୋଟେ ଅଛି, କସ୍ମିକ୍ ଏନର୍ଜି ହେଉଛି ବ୍ରହ୍ମାଣ୍ଡର ଉର୍ଜା। କସ୍ମିକ୍ ଏନର୍ଜି ଘର ଭିତରକୁ ଯିବା ଆସିବା, ପ୍ରବେଶ ଏବଂ ବାହାରିବା, ଏସବୁ ଚଳପ୍ରଚଳ କଲେ ବହୁତ ଅତ୍ୟନ୍ତ ଉତ୍ତମ ହେଇଥାଏ। ଆଉ କେତେବେଳେ ଭୁଲରେ ଆପଣଙ୍କ ଦ୍ୱାର ମୁହଁରେ ଆପଣ ମିରର ଟାଙ୍ଗିବେନି। ମିରର ଟାଙ୍ଗିଲେ କସ୍ମିକ୍ ଏନର୍ଜି ସେ ବିଘ୍ନ ମାନେ ଖଣ୍ଡିତ ହେଇଯାଏ, ନେଗେଟିଭ୍ ଉର୍ଜା ଆସିଥାଏ। ଏବଂ ପର୍ଦ୍ଦାଟି ମଧ୍ୟ ଭଲ ଡିପ୍ କଲର୍ ସୁନ୍ଦର ପର୍ଦ୍ଦାଟିଏ ଦେବେ। ଦେଖନ୍ତୁ, ମୁଁ ପର୍ଦ୍ଦାଟି ଭଲ ପର୍ଦ୍ଦାଟିଏ ଦେଇଛି। ମାନେ ଅଲ୍ ଟୋଟାଲ୍ କହିବାକୁ ଗଲେ ମୋର ଏଣ୍ଟ୍ରାନ୍ସଟି ମୁଁ ଅଳ୍ପ ଜିନିଷ ରଖିଛି, କିନ୍ତୁ ପ୍ରଥମେ ଗଣେଶଙ୍କୁ ରଖିଛି, ତାପରେ ଆମର ସଙ୍କଟହାରିଣୀ ମା ତାରିଣୀଙ୍କୁ ରଖିଛି ଏବଂ ଭଲ ସୁନ୍ଦର ବି ଦେଖାଯାଉଛି। ବାସ୍ତୁ ଅନୁସାରେ ଆମର ଫେଙ୍ଗସୁଇ ରଖିଛି, ଆମର ମୀନ ବା ମତ୍ସ୍ୟଙ୍କୁ ରଖିଛି। ଏପଟେ ମଧ୍ୟ ତଳେ କୁମ୍ଭ ବସେଇଛି ମୁଁ।
ଏବଂ ଶଙ୍ଖ ରଖିଛି ସବୁ ପ୍ରକାର। ଯେହେତୁ ଲକ୍ଷ୍ମୀଙ୍କର ଶଙ୍ଖ ହେଉଛନ୍ତି ଗୋଟିଏ ଅତ୍ୟନ୍ତ ତାଙ୍କର ପ୍ରିୟ ବସ୍ତୁ, ତେଣୁ ଶଙ୍ଖ ମଧ୍ୟ ରଖିଛି। ଆଉ ନେଗେଟିଭ୍ ଉର୍ଜା ଆସିବନି, ସେଥିପାଇଁ ମୁଁ ବହୁତ ଯତ୍ନଶୀଳ ଅଛି। ମୋ ମେନ୍ ଏଣ୍ଟ୍ରାନ୍ସରେ ମୁଁ ମା ମହାଲକ୍ଷ୍ମୀଙ୍କର ଆର୍ଟ ଗୋଟେ ଅଛି। ମୋର ମେନ୍ କବାଟରେ ମୁଁ ଲାଇଟ୍ କଲର୍ କବାଟ, କବାଟ କଲର୍ କେତେବେଳେ ଡିପ୍ କରିବେନି, ହ୍ୱାଇଟ୍ କରିବେ କିମ୍ବା ଲାଇଟ୍ କଲର୍ କରିବେ। ମାଆଙ୍କୁ ମୁଁ ସିନ୍ଦୁର ସବୁବେଳେ ଦେଇକି ପୂଜା କରିଥାଏ। ଏବଂ ମୁଁ କବାଟକୁ କେବେ ବି, ଆପଣମାନେ ବି ଭୁଲରେ କବାଟକୁ ଗୋଡ଼ ମାରିବେନି। କବାଟ ହେଉଛନ୍ତି ପ୍ରଥମ ଆମର ମେନ୍ ଏଣ୍ଟ୍ରାନ୍ସ କବାଟ ଅନ୍ୟ ରୁମ୍ର କବାଟଠୁ ବଡ଼ ହେବା ଉଚିତ। ଏବଂ କବାଟ ଯେହେତୁ ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ, ମା ମହାଲକ୍ଷ୍ମୀଙ୍କର ବାସ ଥାଏ କବାଟରେ। ଆମର ଏରୁଣ୍ଡି ବନ୍ଧ ବି ମା ମହାଲକ୍ଷ୍ମୀଙ୍କର। ତେଣୁ ଏସବୁ ଜିନିଷକୁ ବହୁତ ସହଜ କାରରେ ବହୁତ ମାନେ ସିରିୟସଲି ନେବେ। ଇଏ ମୋର ନଜର ବଟୁ, ଅତ୍ୟନ୍ତ ଘର ପାଇଁ ଦରକାର ନଜର ବଟୁ। ନଜର ବଟୁ ଛୁଆମାନଙ୍କୁ ଖରାପ ସ୍ୱପ୍ନ ରାତିରେ ଆସେନି ଏବଂ କୌଣସି କୁଦୃଷ୍ଟି ପଡ଼େନି ଘରେ। ବିଶେଷ କରି ଛୁଆମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେଇଥାଏ। ମୁଁ ଧଳା ରଙ୍ଗର ନଜର ବଟୁ ରଖିଛି, କାରଣ ଧଳା ସମସ୍ତଙ୍କ ଆଖିକୁ ଆଗ ପଡ଼ିଥାଏ। ଏବଂ ବ୍ଲାକ୍ କଲର୍ ମାଳି ଲାଗିଛି। ବ୍ଲାକ୍ ଯେହେତୁ ଆମର କୁଦୃଷ୍ଟିକୁ, ନଜରିଆକୁ ଟାଣି ନେଇଥାଏ ଏବଂ ଧଳା ସମସ୍ତଙ୍କ ଆଖିକୁ ଆସିଥାଏ। ମୁଁ ତେଣୁକରି ନଜର ବଟୁ ଗୋଟେ ରଖିଛି। ଏବଂ ଉପରେ ମଧ୍ୟ ଆମର ବିଘ୍ନହର୍ତ୍ତା ଗଣେଶଙ୍କୁ ମଧ୍ୟ ରଖିଛି ମୁଁ। ଏଇ ରୁମ୍ଟି ଯେହେତୁ ମୋ ଝିଅର ରୁମ୍, ତେଣୁ ମୁଁ ଏଇ ସାମ୍ନାରେ ନଜର ବଟୁ ରଖିଥାଏ। ଛୋଟ ଛୁଆ, ତାର ପାଠ ପଢ଼ା ସବୁଥିରେ ମାନେ କିପରି କିଛି ବିଘ୍ନ ନ ଆସିବ। ଏବଂ ମଝିରେ ସେ ବହୁତ ଖରାପ ସ୍ୱପ୍ନ ଦେଖୁଥିଲା, ଡରି ଯାଉଥିଲା। ଯାହା ହଉ, ଏଇ ନଜର ବଟୁ ଆଣିକି ରଖିଲାରୁ କିଛି ସେମିତି ହେଉନି। ଇଏ ହେଉଛି ବୁଧକାରକ ଗଛ। ବୁଧକାରକ ଗଛ ବିଷୟରେ ମୁଁ କହିଥିଲି ମୋ ପୂର୍ବ ଏପିସୋଡ଼ରେ। ବୁଧକାରକ ଗଛ ଯେତେବେଳେ ଉପରକୁ ଏମିତି ବଢ଼ିଥାନ୍ତି, ଦେଖନ୍ତୁ ତା ପତ୍ର, ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ମୋର ପୁରା ଉଚ୍ଚାକୁ ବଢ଼ିଛନ୍ତି ଏବଂ ଛଡ଼ ମୁଁ ବାନ୍ଧି ଦେଇଛି ତାର ସହ। ଲତା ଜାତୀୟ ଗଛ, ସେଥିପାଇଁ ସପୋର୍ଟ ଦରକାର। ଇଏ ହେଉଛନ୍ତି ବୁଧ, ତାଙ୍କ ପତ୍ର ପାନ ପତ୍ର ଭଳିଆ ହେଇଥାଏ, ବୁଧକାରକ ଗଛ। ଏପଟେ ମୋର ବ୍ରହ୍ମଯଷ୍ଟି ଗଛ, ଇଏ ହଳଦିଆ କପଡ଼ାରେ ବାନ୍ଧିଛି। ଇଏ ବୃହସ୍ପତିଙ୍କ ଗଛ, ତେଣୁ ହଳଦିଆ କପଡ଼ା ବନ୍ଧାଯାଏ। ତାଙ୍କ ପତ୍ର ଏଇଭଳିଆ ହେଇଥାଏ। ଏ ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଆପଣଙ୍କର ବୁଧ ମର୍କ୍ୟୁରୀ ଷ୍ଟ୍ରଙ୍ଗ ରହିବେ, ଆପଣ ବୁଧକାରକ ଗଛ ଲଗାନ୍ତୁ। ଛୁଆମାନଙ୍କର ବହୁତ ଡେଭଲପମେଣ୍ଟ ହେଇଥାଏ। ପାଣି ଦେଲାବେଳେ ଆପଣ ଛୁଆଙ୍କର ପାଠପଢ଼ା, ଛୁଆଙ୍କର ଭବିଷ୍ୟତ ଉନ୍ନତ କେମିତି ହେବ, ଏହା କହିକିନା ପାଣି ଦେବେ। ଏପଟେ ମୋର ବୃନ୍ଦାବତୀ। ଏଠି ମହାଦେବଙ୍କର ବିଲ୍ୱ ଗଛ ବା ବେଲ ଗଛ। ଇଏ ମୋର ବାଉଁଶ ବା ବାମ୍ବୁ, ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ, କାରଣ ଇଏ ଯେହେତୁ ଲକ୍ଷ୍ମୀଙ୍କର ବାସ ଥାଏ, ବାମ୍ବୁ ଗଛ କହନ୍ତି ଆମର ଫେଙ୍ଗସୁଇରେ ବି। ଆର ଏଇ ଯେଉଁ ଏଗୁଡ଼ା ବହୁତ ଫାଙ୍କା ଫାଙ୍କା ଥିବାରୁ ତେଣୁକରି ଆମର ସବୁବେଳେ ସକାରାତ୍ମକ ଶକ୍ତି ପ୍ରବାହିତ ହେଇଥାଏ। ମୋ ବାମ୍ବୁ ଟ୍ରି ବହୁତ ବଡ଼ ହେଇଗଲେଣି। ତାପରେ ପାମ୍ ଗଛ ମଧ୍ୟ ରଖିବା କଥା ଘରେ। ମୋ କୁଣ୍ଡରେ ମୁଁ ପାମ୍ ଗଛ ଗୁଡ଼ାଏ ଲଗେଇଛି। ପାମ୍ ଗଛ ଆମର ଯେହେତୁ ତା ଉପର ଆଡ଼କୁ ସେ ଖୋଲା ଭଳିଆ ହେଇକି ଥାଏ, ତେଣୁ ମାଇଣ୍ଡ ସବୁବେଳେ ଖୋଲା, ମାନେ ଟେନସନ୍ ଫ୍ରି ମାଇଣ୍ଡ ରହିଥାଏ। ଗଛ ସହିତ ଆମ ମଣିଷର ମାନସିକ ଚିନ୍ତାଧାରା ବହୁତ ପ୍ରଭାବ ପକାଇଥାଏ, ତେଣୁ ଆମେ ସେହିପରି ଗଛ ରଖିବା। ଦେଖନ୍ତୁ, ପାମ୍ ଗଛ ମୁଁ ଗୁଡ଼ାଏ ଲଗେଇଛି। ତାପରେ ଏପଟେ ମୁଁ ଲଗେଇଛି ବ୍ରହ୍ମକମଳ। ଏହା ଅତ୍ୟନ୍ତ ପବିତ୍ର। ଏହାକୁ ସ୍ୱର୍ଗର ପାରିଜାତ କହନ୍ତି। ଗୋଟିଏ ବହୁତ କଷ୍ଟରେ ଗୋଟିଏ ଫୁଲଟେ ଧରିଛି, ଭଲ କି ଫୁଟିନି, ଫୁଟିଲେ ଶ୍ରୀ ଜଗନ୍ନାଥଙ୍କୁ ଦେବି। ଏସବୁ ଉତ୍ତର ପଟେ ମୁଁ ସବୁ ଗଛ ରଖିଛି, କାରଣ ଉତ୍ତର ଦିଗ ହେଉଛି ବୁଦ୍ଧଙ୍କ ଦିଗ।
ତେଣୁ ଆଜି ମୁଁ ପ୍ରଥମରୁ ଆପଣଙ୍କୁ ଦେଖେଇଲି, ଆଗ ମୋର ପ୍ରବେଶ ଦ୍ୱାର ଦେଖେଇଲି, ପ୍ରବେଶ ଦ୍ୱାରକୁ କିପରି ସଜାଯାଏ ସେସବୁ ଦେଖେଇଲି ଭଲ କି। ଆପଣ ଭଲ ଦିନମାନଙ୍କରେ ଆମ୍ବ ଡାଳ କିମ୍ବା ଅଶୋକ ପତ୍ର ଆଣିକି ଆପଣ ତୋରଣ କରିବେ। ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଆପଣଙ୍କର ଆର୍ଥିକ, ଶାରୀରିକ ସବୁ ପ୍ରକାର ସୁଖ ସମୃଦ୍ଧିରେ ଆପଣ ଉନ୍ନତି ଲାଭ କରି ମାନେ କରିବେ। ଏବଂ ସ୍ୱସ୍ତିକ, ରେଡ଼୍ ସ୍ୱସ୍ତିକ ସବୁବେଳେ ଦ୍ୱାର ମୁହଁରେ ରଖିବେ କିମ୍ବା ଆପଣ ଲକ୍ଷ୍ମୀଙ୍କର ପାଦ ଚିହ୍ନ ମଧ୍ୟ ରଖିପାରନ୍ତି। କାରଣ ଲକ୍ଷ୍ମୀଙ୍କର ପ୍ରବେଶ ଦ୍ୱାର ହେଉଛି ଆମ ଦ୍ୱାର। ଦେଖେଇଲି। ତାପରେ ମୋର ବୁଦ୍ଧକାରକ ବ୍ରହ୍ମଯଷ୍ଟି ଗଛ ସବୁ ଦେଖେଇଲି, ବୃନ୍ଦାବତୀଙ୍କୁ ଦେଖେଇଲି। ଇଏ ମୋର ପାମ୍ ଗଛ। ପାମ୍ ଗଛ ଏ ଉପର ପଟ ଏପରି ଖୋଲା ହେବାରୁ ମାଇଣ୍ଡ ସବୁବେଳେ ଖୋଲା ରହିଥାଏ, ମନ ସବୁବେଳେ ଶାନ୍ତ ରହିଥାଏ, ଟେନସନ୍ ସବୁ କିଛି ଚାଲିଯାଏ ମନରୁ। ତେଣୁ ଆଜି ମୁଁ ମୋ ଗଛ ସବୁ ଆପଣଙ୍କୁ ଦେଖେଇଲି। ଆଜି ପାଇଁ ଏତିକି। ଆପଣ ମୋ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଚାରିଆଡ଼େ ସେୟାର କରନ୍ତୁ। ଏହା ମୋର ଆଶା ଏବଂ କାମନା ଆପଣମାନଙ୍କ ପ୍ରତି ରହିଲି। ନମସ୍କାର, ଜୟ ଜଗନ୍ନାଥ।